ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଗାଇସ୍, ବର୍ତ୍ତମାନ ହେଇଛି ସକାଳର 9ଟା। ତ ଏବେ ବର୍ଷା ଟିକେ ଟିକେ ହେଉଛି। ତ ଆଉ ବର୍ଷା ଟିକେ ଛାଡ଼ିଲା ପରେ ଆମେ ଟିକେ ଯିବା ସେଠି ଆମ ଅଙ୍ଗନବାଡ଼ି ପାଖରେ ଗୋଟେ କାମ ହେଉଛି, ପକ୍କା ମାନେ ନୂଆ ଘର ବନା, ଜଗନ୍ନାଥ ଘର। ସେଠି ଯିବା, ମୁଁ ଆପଣଙ୍କୁ ଦେଖେଇବି ଜଗନ୍ନାଥ ଘର ବନା ହେଉଛି ବୋଲି। ବର୍ଷା ତ ହେଉଛି, ତ ଚାଲ ଗଲେ ଜଣା ପଡ଼ିବ, ଠିକ୍ ଅଛି। ତ ଗାଇସ୍, ଆଜି ଆମର ଏଠି ଗୋଟେ ଜଗନ୍ନାଥ ଘର ବନା ହେଉଛି। ତ କାମ ଷ୍ଟାର୍ଟ ହେଇଗଲାଣି ଆସ୍ତେ ଆସ୍ତେ, ସବୁ ଜିନିଷପତ୍ର ଆସିସାରିଲାଣି ଘର ପାଇଁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି କାମ। ତ ଏଇ ଗାଡ଼ିର କାମ ହେବା ପାଇଁ ସବୁ ରୋଡ଼ ଉପରେ ଆସିଛି ସବୁ। ଆଉ ଏଠି ଇଟା ବାଲି ସବୁ ରଖାହେଇଛି ଆଣିକି। ଆଉ ଇଏ ସବୁ ରଡ଼ ନେଇକି ଆସିଛି ଯାଇକି ତା ଗାଡ଼ିର।
ଏଟା କାମ ଧନ୍ଦା ଆଉ ନାହିଁ।
ଆଜି କାମ ଷ୍ଟାର୍ଟ ହେଇଛି ନୂଆ, ଧୂପ ଲଗା ହେଇଛି, ସବୁ କରାହେଇଛି। ଏକଲା ଚୁପ ଚୁପ ହେଇଛି। ଯାଇଥିଲୁ କୋଉଠି, ନେଇକି ଆଇଲୁ କୋଉଠି ଏଟାକୁ?
ଏଟା ଆମର ଆଇଲା ବା।
କୁଟୁରି ନା?
ଆଉ ଆପଣ ସବୁବେଳେ ପାଇଁ ୟୁଟ୍ୟୁବଟା
ଆମର ଭଲ ୟୁଟ୍ୟୁବ କରୁଛି ସବୁବେଳେ।
କେତେ ଟଙ୍କା କ'ଣ ଦେଲ ଦେଲ।
ହଁ।
କ'ଣ ତାର ଉଡ଼ି ପାରୁନି ନା କ'ଣ ହେଇଛି ନା ଛୁଆଟେ?
ଯାହା।
ସେଟା ସୁନ୍ଦର ତ।
ହଁ, ତାକୁ ଖାଇଦେବେ ଯଦି ତୋରି ଗାଡ଼ିରେ ରହିବ ସବୁବେଳେ ସେ।
ଉଡ଼ି ପଡ଼ନ୍ତା।
ରଖୁନୁ ସେଇଠି।
ରୋଲ ତା ଚୁଟି ମୁଟି ସବୁ।
ସେ ତୋ ଷ୍ଟେରିଂ ଉପରେ ରଖ, ସେ ଭଳିଆ ଆପେ ରହିବ, ବସି ଖାଲି ଅନେଇଥିବ।
କୋଉଠି ଥିଲା ସାମ୍ବାବା?
ଭାଇ ଧରିଆନି, କୋଉଠି ଥିଲା?
ଧରି ଆଣିଲୁ, ଉଡୁଥିଲା।
ହେ।
ବସ୍ତାରେ ଥିଲା।
ସେ ଉଡ଼ା ଶିଖିଛି ନା, ଉଡ଼ା ଶିଖିଛି, ଛାଡ଼ିଦେନେ ବାହାରେ ଉଡ଼ି ପଳେଇବ। ରଖୁନି ଷ୍ଟେରିଂ ଉପରେ, ଏଇଠି ସେ ଆଗରେ ରଖ, ଦେଖିବ।
ଆସ ଦେଖ।
ହଁ, ସେଇଠି ରଖ। ହଁ, ଭାଇ ବସିଲା, ଝାଡ଼ି ବସିଲା, ଆଉ ସେ ବାହାରିବନି।
ତ ଭାଇ, ଚାଲ ଯିବା ଏବେ ଏଠୁ। ଏଠୁ ମାନେ ଏଠୁ ପଳେଇ ଯିବା, ଏଠି ଆଉ ରହିବନି।
ଖାଇଦେ।
ଦାନା।
ଖାଇଦେବୁ, ଚେୟାର ଉପରେ ବସେଇଦେବୁ, ତାର ବସେଇଦେବୁ। ଏବେ ଆଉ
ଏବେ ଘରକୁ ଆସିଲି, ଏବେ ଖାଇବା। କିଛି ଖାଇନି ମୁଁ, ମତେ ଚାପ ଦେଇ ଯାଇଥିଲି। ସେ ଭାବୁଛନ୍ତି ମୋ କଥା କେଉଁଠି ବୋଧେ, ମାନେ ଯେଉଁ କୁହନ୍ତି ନା ବ୍ଲକ୍ କାମ କରୁଛନ୍ତି ନା, ଏଇଟା ସରକାର ତରଫରୁ କହୁଛନ୍ତି, ସେଇଠି କେଉଁଠି ଛାଡ଼ି ବୋଧେ ଭିଡ଼ିଓ, ସେଇଥିପାଇଁ ଭିଡ଼ିଓ କରୁଛି। ମୁଁ ବର୍ତ୍ତମାନ ଟିକେ ଯାଉଛି ଦୋକାନ ପାଖକୁ। ଦେଖନ୍ତୁ ଆମ ଗାଁ ରାସ୍ତା କେମିତି ହେଇଛି, ପୁରା କାଦ। ଏଇଭଳିଆ ଗାଁ ରାସ୍ତା କାହାର ଅଛି କୁହନ୍ତୁ ଟିକେ କମେଣ୍ଟରେ। ଏତେ ଖରାପ ଗାଁ ରାସ୍ତା। ଲୋକ ତ ନିଜ ପାଇଁ ରାସ୍ତା, ନିଜ ଗାଁକୁ ଯିବା ପାଇଁ ରାସ୍ତା କରିଦେଉଛନ୍ତି, କିନ୍ତୁ ଯେଉଁ ଗାଁରୁ ମାନେ ଯେଉଁ ଗାଁ ପାଇଁ ଉପରକୁ ଉଠୁଛନ୍ତି ସେ ଗାଁକୁ ଠିକ୍ କରୁନାହାନ୍ତି ହେଲା। ନହେଲେ ଯେଉଁ ଗାଁରେ ନିଜେ ରହୁଛନ୍ତି ସେଇ ଗାଁକୁ ଠିକ୍ କରିସାରିଲେଣି। ବୁଝିବା ଲୋକ ଠିକ୍ ବୁଝିପାରିବେ। କ'ଣ କହିଲି ବୁଝିପାରିଲେ ତ? ନିଜେ ରହିବା ଗାଁକୁ ଠିକ୍ କରିସାରିଲେଣି ପୁରା ଏକଦମ କ୍ଲିଅର୍। ସେ ଗାଁ ମାନେ ସେ ରାସ୍ତା ଆଗରୁ ଯେଉଁଭଳିଆ ଥିଲା, ମାନେ ଆପଣମାନେ ଦେଖିନେବେ କହିବେ ନା ଇଏ ଗାଁ, ମାନେ ଏଇ ରାସ୍ତାଟା ଏମିତି ଥିବନି, ଏଇଭଳିଆ ୟାଠୁ ବି କିଛି ଖରାପ ରାସ୍ତା ଥିଲା, କିନ୍ତୁ ଏବେ ସେ ରାସ୍ତା କ୍ଲିଅର୍। କିନ୍ତୁ ଏଇ ରାସ୍ତା ଯାହା ଥିଲା ସେଇଆ ଅଛି, ଆଗରୁ ଯାହା ଥିଲା ଏବେ ସେଇଆ ଅଛି, କିଛି ପରିଣତ ନାହିଁ। ଯେତେବେଳେ କିଛି ଦରକାର ସେତେବେଳେ ପୁରା ଘର ପାଖକୁ ପଳେଇ ଆସିବେ, ଆଉ କାମ ସରିଲା ପରେ ରାସ୍ତା ଯାଏ ଭାଡ଼ ମେ, ତମ ଲୋକ ଯାଅ ଭାଡ଼ ମେ, କିଛି କାହାକୁ କିଛି ଫରକ ପଡ଼ିବାର ନାହିଁ।
ମୁଁ କିଛି କହୁନି ଖୋଲିକି, ତ ଆପଣମାନେ ବୁଝିପାରୁଥିବେ କେଉଁ ବିଷୟରେ କୁହାହେଉଛି। ଦେଖ କେମିତି ରାସ୍ତା ଦେଖ, ସବୁଆଡ଼େ ସେମ୍ ରାସ୍ତା, ସବୁ ରାସ୍ତାର ଓସାର ସବୁ ଏତିକି। ଗୋଟେ ବଡ଼ ଗାଡ଼ି ଯାଇପାରୁନାହିଁ, ଗୋଟେ କାହାର ଗାଁର ବାହାଘର ହେଲେ ବି ଗୋଟେ ଡିଜେ ବି ଗାଁ ଗୋଟେ ପଶି ପାରୁନାହିଁ। ଏ କଥା ସବୁ କିଏ ବୁଝିବ? ଗାଁ ଲୋକ ବୁଝିବେ? ଗାଁ ଲୋକ କେବେ ବୁଝିବେନି। ଏଟାକୁ ଯିଏ ବଢ଼ିଆ ଜାଗା ମାନେ ଜାଗାକୁ ଯିଏ ମାନେ ଭଲ କରିବା ପାଇଁ ଚାହିଁବ, ଯାହାର କାମ ସିଏ କରୁନାହିଁ। ଆମେ ଆମ ଭିତରେ ଝଗଡ଼ା ନାଗି କ'ଣ ହେବ? ତ ସବୁବେଳେ ଭଲ ଲୋକଙ୍କୁ ବାଛନ୍ତୁ, ଯେଉଁଟାକି ଆପଣମାନଙ୍କର ବି ଉନ୍ନତି ହେବ, ଆପଣମାନଙ୍କ ଗାଁରେ ବି ଉନ୍ନତି ହେବ। ଯେମିତିକି ଆମେ ଆମ ଗାଁର ଉନ୍ନତି ବି ହେଉଛି, ଏ ବି ଦେଖିପାରୁଥିବ, ଏଇ ଉନ୍ନତି, ଇଏ ଉନ୍ନତି, ଇଏ ବି ଉନ୍ନତି, ଇଏ ବି ଉନ୍ନତି, ସବୁ ଉନ୍ନତିରେ ଚାଲିଛି। ଠିକ୍ ଅଛି, ଆହୁରି ବହୁତ କିଛି ଅଛି। ମୁଁ ଯେମିତି କଥା ଉଠେଇବି ତାହେଲେ ବହୁତ କିଛି କଥା ଆସିବ, ତ ମୁଁ ସେ କଥା ଭିତରକୁ ଯାଉନାହିଁ, କାହିଁକିନା ମୁଁ କଣ୍ଟ୍ରୋଭର୍ସି ଭଳିଆ କିଛି ଜିନିଷ କରିବା ପାଇଁ ଚାହୁଁନାହିଁ, ଝଗଡ଼ା ଟାଇପ୍ର। ଛୋଟ କଥା ବି ଲୋକ ବଡ଼ ନେଇକି ଝଗଡ଼ା କରିଦେବେ, ତ ମୁଁ ସେ ବିଷୟରେ କିଛି କରିବା ପାଇଁ ଚାହୁଁନାହିଁ। ବାସ୍, ଆମ ଗାଁ ରାସ୍ତା ଦେଖିପାରୁଛ ଏଇଭଳିଆ। ଏ ଦେଖ, ଏଇଭଳିଆ କିଛି ଆମ ଗାଁ ରାସ୍ତା। ଏତେ ଖରାପ ଗାଁ ରାସ୍ତାକୁ ଆସିବ କିଏ? ଗୋଟେ ଆମ ଗାଁକୁ ଯଦି ଗୋଟେ ବଡ଼ ଲୋକ ବି ଯଦି ଆସିବ ନା, ବଡ଼ ଲୋକ ମାନେ ମୁଁ କହୁନି ଯେ କି କୋଟିପତି ବିଲିୟନର, ମାନେ ଗୋଟେ ନେତା ମନ୍ତ୍ରୀ ଯିଏ ବି ଆସିବ, ସେ ବି ରାସ୍ତାକୁ ଦେଖିକି ଜାଣିବା ଦରକାର ରାସ୍ତା କେମିତି ରାସ୍ତା। କାହିଁକି ଆମ ଗାଁକୁ ବି ଆସୁନାହାନ୍ତି, ଯଦି ବି ଆସୁଛନ୍ତି ଆମର ସେପଟ ସାଇଡ଼୍ ଗୋଟେ ବାଟ ଅଛି, ସେପଟେ ଆସୁଛନ୍ତି, ଏ ବାଟେ ଆସୁନାହାନ୍ତି। ଯଦି ଆସନ୍ତେ ସେ ଦେଖନ୍ତେ ରାସ୍ତା କେମିତି କ'ଣ, ତ ରାସ୍ତା ଉପରେ କିଛି କାମ କରନ୍ତେ। ଏ ରାସ୍ତା କେବେଠୁ ହେଲା? ଏ ରାସ୍ତା ଏଇଠୁ ଆରମ୍ଭ, ସେଇଠୁ ଶେଷ, ଏଇଠୁ ଆରମ୍ଭ, ସେଇଠୁ ଶେଷ, ପୁଣି ସେଇଠୁ ଆଉ ଥରେ ରାସ୍ତା ବନା ହେଇଛି। ଏତିକି 100 ମିଟର 200 ମିଟର ରାସ୍ତା ବନା ହେବ, ତ ନ କରିବାଟା ହିଁ ଭଲ ହେବ। ସେଇଠୁ ଆରମ୍ଭ ହେଇଥିଲା, ଏଇଠି ଶେଷ ହେଲା ରାସ୍ତା। ପୁଣି ଏଇଠୁ ନୂଆ ରାସ୍ତା ଆରମ୍ଭ ହେଇଛି। ସେଇ ଯେଉଁ ଆଗରେ ଯେଉଁ ଗୋଟେ ମାନେ ଗୋମାତା ଛିଡ଼ା ହେଇଛନ୍ତି, ମାନେ ସେଠି ଯେଉଁ ଛିଡ଼ା ହେଇଛି ଗୋଟେ ଗାଈ ଫାଷ୍ଟ ଗୋଟେ, ତାପରେ ଯେଉଁ ଛିଡ଼ା ହେଇଛନ୍ତି, ବାସ୍ ସେଇଠି ରାସ୍ତା ପୁଣି ଏଣ୍ଡ ହେଇଛି। ପୁଣି ସେଇଠୁ ନୂଆ ରାସ୍ତା ବନା ହେଇଛି, ପୁରା ଆମ ସେ ଘର ଯାଏ, ଘର ଏଣ୍ଡିଙ୍ଗ ଯାଏ ହେଇଛି। ଏତେ ଛୋଟ ଛୋଟ ରାସ୍ତା ବନଉଛ କାହିଁକି? ଯଦି ଘର ରାସ୍ତା କରିବାର ଇଚ୍ଛା ନାହିଁ, ରାସ୍ତା କରନ୍ତୁ ନାହିଁ। ଆଉ ଗୋଟେ ଏଇଠୁ ଏତିକି, ଏଇଠୁ ଅଧା ରାସ୍ତା ହେଇଛି। ଯଦି ରାସ୍ତା କରିବନି ତ କରିବନି, ଯଦି ରାସ୍ତା କରିବ ତ ଭଲସେ କରିବ, ଯେମିତି ଗାଁରେ ବି ନାଁ ହେବ, ଯିଏ ବନେଇଥିବ ତାର ବି ନାଁ ହେବ। ଠିକ୍ ଅଛି, ହାଲକା ଫୁଲକା କାହିଁକି ରାସ୍ତା ବନେଇବ, କାହିଁକି ଗାଁର ନାଁ ଖରାପ କରିବ? ଭଲସେ ଗୋଟେ ଗାଁ ବନେଇବ, ଭଲସେ ଗୋଟେ ରାସ୍ତା ବନେଇବ, ଯେମିତି ଯିଏ ବି ଆସିବ ସିଏ ବି କହିବ ହଁ ଭଲ ରାସ୍ତା ହେଇଛି, ଗାଁର ଉନ୍ନତି ହେଉଛି କି ନାହିଁ। ଇଏ ଗଢ଼ିଆ ଗୋଟେ ଏଇଭଳିଆ, ଏଇଟା ଗୋଟେ ଗଢ଼ିଆ, ଏଇଟା ଗୋଟେ ଗଢ଼ିଆ, ଗଢ଼ିଆ କ'ଣ ଅଛି? କିଛି ନାହିଁ। ଆସି ମୁଁ ଘରେ ପହଞ୍ଚିଲେ ଆପଣମାନେ ଦେଖିବେ ଆମ ଗାଁ ରାସ୍ତା କେମିତି। ଆଉ ଏ ରାସ୍ତାଟା ତ ହେଲାଣି ବହୁତ ବର୍ଷ ହେଲା, ଇଏ କଥା ଛାଡ଼, ଏ ରାସ୍ତା କଥା କିଛି କୁହା ହେବନି। ତ ସେ ରାସ୍ତା ତ ଏଇଭଳିଆ ଦେଖିପାରୁଛନ୍ତି। ଆମେ ଗୋଟେ ଦୋକାନକୁ ଯିବୁ ଏଇଭଳିଆ, ଘରୁ ତ ଗାଡ଼ି ବି କାଢ଼ି ହେଉନି, ଘରୁ ଗାଡ଼ି କାଢ଼ିବୁ ଯାଇକି ସେଇଠି ପହଞ୍ଚିବୁ କାଦ। ଆଉ ରାସ୍ତା କରିବ ତ ପୁରା କମ୍ପ୍ଲିଟ୍ କରିବ, ଯେମିତି ସବୁ ଯିବା ଆସିବା ସବୁ ସୁବିଧା ହେଇପାରିବ। ଅଧା ଖଣ୍ଡେ ରାସ୍ତା କାହିଁକି ବନେଇବ? ତ ଚାଲ, ବର୍ତ୍ତମାନ ଏବେ ଘର ଆସି ପହଞ୍ଚିଗଲେ, ଦେଖିବା କ'ଣ କାମ କ'ଣ ଅଛି କରିବା ଟିକେ। ତ ଗାଇସ୍, ଏବେ ତ ରାତି ହେଲାଣି, ମୁଁ ଯାଉଛି ଏବେ ଟିଉସନ୍ କରିବା ପାଇଁ। ତ ଚାଲ ଯିବା ଟ୍ୟୁସନ୍ କରିକି ଆସିବା ପାଇଁ। ବର୍ତ୍ତମାନ ହେଇଛି 7ଟା, 7ଟା ହେଇନି, 6ଟା କେତେ ହେଇଛି, ପହଞ୍ଚତେ ପହଞ୍ଚତେ 7ଟା ହେଇଯିବ। ତ ଚାଲ, ମୋତେ ବାଟ ଦେଖାଉନି, ମୋବାଇଲ ତଳୁ ମାରେ। ପଇସା ପହଞ୍ଚିଗଲି ଟ୍ୟୁସନ୍ରେ। 200 ଟଙ୍କା ବଡ଼ ବାଟ।
3 3 10 3 3 4 2 8।
ମୁଁ ଟ୍ୟୁସନ୍ କରିକି ଆସିଛି, ଲାଇଟ୍ ବୁଲା କିଛି ଦେଖାଉ ନାହିଁ ମୋତେ। ତ ଚାଲ ଏବେ ଯିବା ଘରକୁ, ଓହ ଯାଇକି ଖାଇବା, ତାପରେ ତ ଶୋଇପଡ଼ିବା, ତାପରେ ଆଉ କିଛି ନାହିଁ। ତ ଚାଲ ଘରକୁ ଯିବା। ମୁଁ ଦେଖାହେଉଛି ନା ଦେଖାହେଉନି? ଅନ୍ଧାର, ଭିଡ଼ିଓ ଦେଖିଲେ ଜଣା ପଡ଼ିବ। ଆଚ୍ଛା, ସେଇ ଘର ପହଞ୍ଚିଗଲେ। ଏବେ ବୋଉକୁ ଡାକିବା, ଖାନା ଖାଇବା। ଜୋତା ଏଠି କାଢ଼ିଦେଇଛି। ତ ଗାଇସ୍, ଆମର ଖାଇବା ପିଇବା ସବୁ ସରିଯାଇଛି, ଆଉ ବର୍ତ୍ତମାନ ମୁଁ ଏବେ ଶୋଇବି, ଆଉ କିଛି କାମ ନାହିଁ। ଭିଡ଼ିଓଟା ଏଡ଼ିଟ୍ କରିବି, କାଲି ସକାଳେ ପୋଷ୍ଟ କରିବି। ତ ଡେଲି ମୁଁ ଗୋଟେ ଗୋଟେ ଭିଡ଼ିଓ ପୋଷ୍ଟ କରିବା ପାଇଁ ଚେଷ୍ଟା କରିବି, ସବୁଦିନ ଗୋଟେ ଗୋଟେ ବ୍ଲଗ୍ ଆଣିବା ପାଇଁ ଚେଷ୍ଟା କରିବି। ତ ଆଜିର ବ୍ଲଗ୍ରେ ବାସ୍ ଏତିକି ଥିଲା। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲ୍ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ରହିଲି, ଜୟ ଜଗନ୍ନାଥ।